ନିଶ୍ଚିତ ଭାବେ କନ୍ଧମାଳ ଜିଲ୍ଲାର ବିକାଶ ପାଇଁ ଏକ ଶୁଭ ଖବର। ତା ସହିତ ଆପଣମାନେ ଜାଣନ୍ତି, ସାରା ରାଜ୍ୟରେ ଯୁବକମାନେ ବିଜୁ ଯୁବ ବାହିନୀର ଯେଉଁ ସମାବେଶ ହେଉଛି, ସେଇ ଆଞ୍ଚଳିକ ଯୁବ ସମାବେଶ ସେଠି ଅଛି ଏବଂ କନ୍ଧମାଳ ଜିଲ୍ଲା, ଗଞ୍ଜାମ ଜିଲ୍ଲା, ବୌଦ୍ଧ ଜିଲ୍ଲା, ନୟାଗଡ଼ ଜିଲ୍ଲା ଏବଂ ଗଜପତି ଜିଲ୍ଲାରୁ ବହୁ ଯୁବକ ବନ୍ଧୁମାନେ ଉତ୍ସାହିତ ହେଇକି ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମୁଁ ଆଶା କରୁଛି ଆଜିର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କନ୍ଧମାଳବାସୀଙ୍କ ପାଇଁ ଏକ ବିକାଶର ବାର୍ତ୍ତା ପହଞ୍ଚାଇବ ଏବଂ ଯୁବକମାନଙ୍କୁ ଓଡ଼ିଶା ରାଜ୍ୟ ପାଇଁ କାର୍ଯ୍ୟ କରିବା ପାଇଁ ଉତ୍ସାହ ପ୍ରଦାନ କରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ବିଜୁ ଯୁବ ବାହିନୀର କାର୍ଯ୍ୟକ୍ରମ ଯେଉଁ ରହିଛି, ପାଞ୍ଚ ଗୋଟି ଜିଲ୍ଲାକୁ ନେଇକି ଯେଉଁ କାର୍ଯ୍ୟକ୍ରମ ରହିଛି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆଜିର କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କନ୍ଧମାଳ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଭିତ୍ତି ପ୍ରସ୍ତର କାର୍ଯ୍ୟକ୍ରମ ରହିଛି, ପଟ୍ଟା ବଣ୍ଟନର ମଧ୍ୟ କାର୍ଯ୍ୟକ୍ରମ ରହିଛି।